ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟେ ନମତସ୍ୟେ ନମୋ ନମଃ।
ନବରାତ୍ରି, ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ରି, ଅର୍ଥାତ୍ ମାଙ୍କ ନଅରାତ୍ରି। ଏହି ଦିନ ମା ବିଭିନ୍ନ ରୂପରେ ପ୍ରଥା ପରମ୍ପରା ଅନୁଯାୟୀ ପୂଜା ପାଇବାକୁ ଥିବାବେଳେ ସହର ମଧ୍ୟରେ ଥିବା ପ୍ରତ୍ୟେକ ମେଢ଼ ସହ ମାଙ୍କ ସମସ୍ତ ପୀଠର ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ ପହଞ୍ଚିଛି।
ମାଙ୍କ ନବରାତ୍ର ପର୍ବର ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ। ମାଙ୍କ ଆଗମନକୁ ନେଇ ସବୁଠି ହର୍ଷ ଉଲ୍ଲାସ, ସବୁଠି ଭକ୍ତି ଭାବର ଆସର। ବର୍ଷକେ ଥରେ ପାର୍ବଣ୍ୟ ଋତୁ ଆସୁଥିବା ବେଳେ ମା ଜଗତଜନନୀଙ୍କ ପାର୍ବଣ୍ୟ ପର୍ବ ନବରାତ୍ର ପର୍ବକୁ ନେଇ ସବୁଠି ଦେଖାଦେଇଛି ଭକ୍ତିଭାବ। ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ଆଗମନକୁ ନେଇ ଭକ୍ତି ଭାବରେ ରହିଛନ୍ତି ବିଭୋର। ତେବେ ଆଉ ଦିନ କେଇଟା ପରେ ମା ଜଗତଜନନୀ ମା ଦୁର୍ଗାଙ୍କ ପାର୍ବଣ୍ୟ ପର୍ବ ପାଇଁ ସହର ମଧ୍ୟରେ ରହିଥିବା ପ୍ରତ୍ୟେକ ମେଢ଼ ସହ ମାଙ୍କ ସମସ୍ତ ପୀଠର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ପ୍ରତ୍ୟେକ ମେଢ଼ଗୁଡ଼ିକରେ ମାଙ୍କ ପ୍ରତିମୂର୍ତ୍ତିକୁ ମୂର୍ତ୍ତିଗଢ଼ା କାରିଗର ସୁନ୍ଦର ସୁନ୍ଦର ରୂପରେଖ ଦେଇ ଆସୁଥିବା ବେଳେ ଏବେ ଜାରି ରହିଛି ତୁଳିରେ ରଙ୍ଗ ବୋଳା କାର୍ଯ୍ୟ, ଯାହା ମାଙ୍କୁ କାରିଗର ତୁଳି ମାଧ୍ୟମରେ ଆକର୍ଷଣୀୟ ରଙ୍ଗ ବୋଳି ଜୀବନ୍ତ ରୂପରେଖ ଦେବାରେ ବ୍ୟସ୍ତ ଓ ମାଙ୍କ ପ୍ରତିମୂର୍ତ୍ତି ସହ ପାର୍ଶ୍ୱ ଦେବାଦେବୀଙ୍କୁ ସୁନ୍ଦର ସୁନ୍ଦର ଆକୃତି ସହ ଆକର୍ଷଣୀୟ ରଙ୍ଗ ଦେଇ ପ୍ରାୟତଃ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ ପହଞ୍ଚି ଯାଇଛି। ଆଗକୁ ମାଙ୍କ ପର୍ବ ପାର୍ବଣ୍ୟ ନବରାତ୍ର ପର୍ବ, ସବୁଠି ଦେଖାଦେଉଛି ଉତ୍ସାହ ସହ ଉଦ୍ଦୀପନା, ଭକ୍ତି ଭାବବିହ୍ୱଳ ପରିବେଶ। ଆଉ ଦିନ କେଇଟା ପରେ ସମଗ୍ର ଧରାପୃଷ୍ଠରେ ମା ଜଗତଜନନୀ ଦୁର୍ଗାଙ୍କ ଆଗମନକୁ ନେଇ ଆରମ୍ଭ ହୋଇଯାଇଛି ପାର୍ବଣ୍ୟ ଋତୁ। ଉତ୍ସାହ ଉଦ୍ଦୀପନା ସହ ପାର୍ବଣ୍ୟ ପର୍ବପର୍ବାଣୀର ପରିବେଶ। ମେଢ଼ ସହ ପୀଠଗୁଡ଼ିକରେ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ। ରୀତିନୀତି ଅନୁସାରେ ପୂଜା ପାଇବେ ମା ଦୁର୍ଗା। ପର୍ବପର୍ବାଣୀଙ୍କ ମଧ୍ୟରେ ନବରାତ୍ର ଅନ୍ୟତମ। ମାଙ୍କ ନବରାତ୍ର ପାର୍ବଣ୍ୟ ପର୍ବ ଓ ତାଙ୍କ ଆଗମନକୁ ନେଇ ଜାରି ରହିଥିବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତେବେ ଚଳିତ ବର୍ଷ ସହରର ବିଭିନ୍ନ ମେଢ଼ ତଥା ପୀଠଗୁଡ଼ିକରେ ମା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପାଇବେ। ଅନ୍ୟପଟେ ପୂଜା କମିଟି ମଧ୍ୟ ମାଙ୍କ ପାର୍ବଣ୍ୟ ପର୍ବ ନବରାତ୍ର ପର୍ବକୁ ନେଇ ଚଳିତ ବର୍ଷ ଦ୍ୱିଗୁଣିତ ଉତ୍ସାହିତ ରହିଛନ୍ତି।
ମୁଁ ଚିତ୍ତରଞ୍ଜନ ମିଶ୍ର, ପ୍ୟାଲେସ୍ ଲାଇନ୍ ବାସିନ୍ଦା। ମୁଇଁ ସାଂସ୍କୃତିକ ସଂସଦର ବରିଷ୍ଠ କାର୍ଯ୍ୟକର୍ତ୍ତା। ନା ଦେଖୁନ୍, ଆମର ଏଇଟା ତ 34 ବର୍ଷରେ ପ୍ୟାଲେସ୍ ଲାଇନ୍ ସାଂସ୍କୃତିକ ତରଫରୁ ଏଇଟା ଅନୁଷ୍ଠିତ ହେଉଛି। ଗୋଟେ ବଲାଙ୍ଗୀରର ଚର୍ଚ୍ଚିତ ପୂଜା ଏଇଟା। ଆଉ କୋଭିଡ ଲାଗି କିଛି ଦିନ ତଳେ ମହାମାରୀ ଯେନ୍ ଆଇଥିଲା, ରାବଣ ପୋଡ଼ିଟା ବନ୍ଦ ହେଇଥିଲା। ମୁଖ୍ୟ ଆକର୍ଷଣ ହେଉଛି 20,000 ଉପରେ କାର୍ଯ୍ୟକର୍ତ୍ତା ଏଇନେ ଜମା ହେସନ୍। ବଲାଙ୍ଗୀରର ଗୋଟେ ଭାଇଚାରାର ପର୍ବ ହିସାବରେ ନିଷ୍ଠାରେ ସେ ରାବଣ ପୋଡ଼ିଟା ହେସି। ଆଉ ନବରାତ୍ର ହେବା, ନବରାତ୍ରଟା ଆମର ମୁଖ୍ୟ ଇମ୍ପୋର୍ଟାଣ୍ଟ, ଯେନ୍ କିଛି ଦିନ ତଳେ ଆରମ୍ଭ ହେଇଯିବା। ନବରାତ୍ରଟା ନିଷ୍ଠାରେ, ବହୁତ ନିଷ୍ଠାରେ ପୂଜା ପାଠ ହେସି। ସହର ଭିତରେ 6ଟା 7ଟା ଭିତରେ ହଉଛି, ଯାହା ଆମର ସୂଚନା ଅଛି। କିଏ କେତେବେଳେ ଅଧିକା କମିଟି ବାଲା ବି କରସନ୍, କିନ୍ତୁ ଆମର ଯାହା ସୂଚନା ଅଛି 6 7ଟା ଅନୁଷ୍ଠାନରେ କରାହେଇଛି। ପ୍ରସ୍ତୁତି ମହା ଆଡ଼ମ୍ବରରେ ହେଉଛି। ସମସ୍ତେ କାର୍ଯ୍ୟକର୍ତ୍ତା ମାନେ ବହୁତ ଉତ୍ସାହିତ, ବଲାଙ୍ଗୀର ସହରବାସୀ ବି ବହୁତ ଉତ୍ସାହିତ ଆମର ସାଜାସଜ୍ଜା ଡେକୋରେସନ୍ ଦେଖିକରି। ଏଇଟା ଗୋଟେ ଭାଇଚାରାର ପର୍ବ, ଗୋଟେ ବିକାଶର ପର୍ବ ବୋଲେ ଚଳବା। ସେଥିଲାଗି ଗୋଟେ ଭାଇଚାରା ହିସାବରେ ସହରରେ ନେଇକରି କରାହେଇଛି। ବହୁତ ବହୁତ କମିଟି ଉତ୍ସାହିତ। ଆମର କାର୍ଯ୍ୟକର୍ତ୍ତା ମାନେ ଏତେ ସମୟ ଦଉଛନ୍, ଆମେ ମାନେ ଭାରି ଖୁସି ହେ। ନିଷ୍ଠାରେ ପୂଜା ହେସି, ଭାଇଚାରାର ପର୍ବ, ମାଙ୍କର ପର୍ବ।
ହର୍ଷ ଉଲ୍ଲାସ ତଥା ଜାକଜମକ ସହକାରେ ଚଳିତ ବର୍ଷ ମା ଦୁର୍ଗାଙ୍କ ଆଗମନକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ ପହଞ୍ଚାଇଛନ୍ତି, ଯେଉଁଥିରେ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ସାଂସ୍କୃତିକ ସଂସଦ ଦୁର୍ଗାପୂଜା କମିଟି ଚଳିତ ବର୍ଷ 34ତମରେ ପଦାର୍ପଣ କରିଛି ଏବଂ ବିଗତ 15 ବର୍ଷ ହେବ ମାଙ୍କ ନବରାତ୍ର ପାର୍ବଣ୍ୟ ପର୍ବ ପାଳନ କରିଆସୁଥିବା ସୂଚନା ଦେଇଛି କମିଟି।
ମୋର ନାଁ ହେଉଛି ସର୍ଜନ କୁମାର ଆଚାର୍ଯ୍ୟ। ମୁଁ ପ୍ୟାଲେସ୍ ଲାଇନ୍ର। ଆମର ଏଇଟା ହେଉଛି ଏଇ ବର୍ଷ ହେଉଛି 34 ବର୍ଷ। ଆଉ ଏଥର ଆମେ ମୁଖ୍ୟ ଆକର୍ଷଣ କରୁଛୁ କେଦାରନାଥକେ, ଏଇଟା କରୁଛୁ, କେଦାରନାଥ ମନ୍ଦିରକେ କରୁଛୁ। ଲାଇଟ୍ରେ ବି ଆମର ଏଥର ଟିକେ ଆଡ଼ଭାନ୍ସ ତାର ମାନେ ଟିକେ ଅଧିକା ତାର ମାନେ ଲାଇଟିଂରେ ବି ଆମେ ଲୋକଙ୍କୁ ଟିକେ ଆକର୍ଷଣ କରମୁ। ତାର ସାଙ୍ଗେ ସାଙ୍ଗେ ଆମେ ଏଥର ରାବଣ ପୋଡ଼ି ବି ବିଗତ କୋଭିଡ଼ ଲାଗି ଟିକେ ବନ୍ଦ କରିଥିଲୁ, କିନ୍ତୁ ଏଥର କମିଟି ଡିସାଇଡ଼୍ କରିছে ରାବଣ ପୋଡ଼ି କରବାର ଯୋଜନା ବି ଆମର ଚାଲିছে। ରାବଣ ପୋଡ଼ି ବି ଏଥର ହେବା। ପ୍ରସ୍ତୁତି ପୁରା ମୋଟାମୋଟି ଇହାଦେ 80% ଆମର ସରିଗଲାନ। ଆଉ ଯେନ୍ କାରିଗର ମାନେ କପଡ଼ା ଫପଡ଼ାର ଯେନ୍ ସିଲିଂ ଫିଲିଂ କାମ ହେବା, ସେମାନେ ଅଲରେଡ଼ି ସକାଳୁ ପହଞ୍ଚି ସାରିଲେନ, ତାଙ୍କର କାମ ଆରମ୍ଭ କରିସାରିଲେନ। ଆମର ସଦାବାହୀ ତାର ଯେ ବୃଷଭ ଯେନ୍ଟା କରିବା କଥା ସେ ବି କରୁଛେ। ମୂର୍ତ୍ତିବାଲା ଆସିକିରି ମୂର୍ତ୍ତିର କଲର୍ ଚାଲିଛେ। ପଣ୍ଡିତଙ୍କର ସାଙ୍ଗରେ କଥା ହେଇକିରି ତାଙ୍କ ଯାହା ତାଙ୍କର ଦେବୀଙ୍କର ଯାହା ପୂଜା ସାମାନ ସେଟା ବି ଘିନବା ସରିଗଲାନ। ମୋଟାମୋଟି ଆମେ 80% ସାରି ସାରିଲୁନ। ବହୁତ ଉତ୍ସାହିତ ଆମେ ଯେତେ ଉତ୍ସାହିତ, ଆମର କମିଟିରେ ବି ଏଥର ବହୁତ ଉତ୍ସାହିତ।
ଆଉ ଯେନ୍ ଜିନିଷ ମାନେ ଏଥର କରାହଉଛି ଟିକେ, ସେଟାକେ ଦେଖିକିରି ବି ଆମର ଯେନ୍ କମିଟି ମେମ୍ବର ମାନେ ଅଛନ୍, ସେମାନେ ବି ବହୁତ ଉତ୍ସାହିତ ଅଛନ୍ ମାର ପୂଜା ନେଇକିରି।
ଓ ଚଳିତ ବର୍ଷ କିଛି ନୂତନତ୍ୱ ସହ ବିଶେଷ ଆକର୍ଷଣ ରହିଛି। ଚଳିତ ବର୍ଷ ମାଙ୍କୁ ବାହାର ରାଜ୍ୟର ମୂର୍ତ୍ତି ଗଢ଼ା ରୂପରେଖ ଦେଉଥିବା ବେଳେ କେଦାରନାଥ ଢାଞ୍ଚାରେ ତୋରଣ ସାଜସଜ୍ଜା ଜାରି ରହିଛି। ତେବେ ସବୁଠି ଭକ୍ତିଭାବର ଆସର ଏବେଠୁ ପରିଲକ୍ଷିତ ହେଉଥିବା ବେଳେ ମା ଜଗତ ଜନନୀଙ୍କ ଆଗମନକୁ ନେଇ ସମସ୍ତେ ଉତ୍ସାହ ରହିଥିବା ଦେଖିବାକୁ ମିଳିଛି।
ମୋ ନାଁ ରମେଶ କୁମାର ବେହେରା। ପ୍ରସ୍ତୁତି ଆମର 80% ସରିଗଲାନ। ଆଉ ଏଥର ଆମେ କେଦାରନାଥର ଇଏ ଷ୍ଟେଜ୍କେ ଆନୁଛୁ, ମନ୍ଦିରକେ ତାମାନେ ପ୍ରାଧାନ୍ୟ ଦେଇଛୁ। ଆଉ ପ୍ରାୟ କାମ ସରିଗଲାନ, କପଡ଼ା ପିଟା ଆରମ୍ଭ ହେବା, କାରିଗର ମାନେ ବି ପଲେଇ ଆଇଲେନ। ଆର୍ ବହୁତ ଆମର ଧନ୍ୟବାଦ ଆମର ପ୍ରତିମା ଟେଣ୍ଟ ହାଉସ୍, ଯେନ୍ଟାକି ତାମାନେ ଏଥର ବହୁତ ଲାଗିକିରି କରୁଛେ ତାନେ। ଆଉ ଲାଇଟ୍ ଉପରେ ବି ଆମର ସାଜସଜ୍ଜା ଠିକ୍ ଚାଲିଛେ। ଆର୍ ମୁଖ୍ୟ ଆମର ଆକର୍ଷଣ ହେଲା ତ ରାବଣ ପୋଡ଼ି। ଆଉ ଦଶହରାରେ ଆମର ଯେନ୍ଟାକି ଅନ୍ନ ପ୍ରସାଦ ଦିଆହେବା, ଯେନ୍ଟାକି 10-15 ହଜାର ଲୋକ ଖାଏସନ୍ ସକାଳୁ ରାତି ତକ୍, ସେଟାକେ ଆମେ ଏଥର ପ୍ରାଧାନ୍ୟ ଦେଇଛୁ। ଆଉ ବହୁତ ବଢ଼ିଆ, ସମସ୍ତେ ଖୁସି ଅଛନ୍। ଅନ୍ନ ବ୍ୟବସ୍ଥା ଆମେ ସେଦିନ ଦେମୁ ଦଶହରା ଦଶମୀ ଦିନ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।